ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏଥିପାଇଁ ଗତକାଲିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟ ଓ କୋଠାଗୁଡ଼ିକୁ ଉଚ୍ଛେଦ କରାଯାଇଛି। କମଲି ବଜାର ଅଞ୍ଚଳରେ ପ୍ରଥମେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମ୍ବଲପୁର ସଦର ତହସିଲଦାର, ଏନଫୋର୍ସମେଣ୍ଟ ଅଫିସର ଏବଂ ପୋଲିସ ଉପସ୍ଥିତିରେ ମତ୍ସ୍ୟ ବିଭାଗର ପୁରୁଣା ସରକାରୀ ଘରଗୁଡ଼ିକୁ ଭଙ୍ଗାଯାଇଥିଲା। ପ୍ରଥମ ଦିନରେ ଶାନ୍ତିପୂର୍ଣ୍ଣ ଭାବେ କମଲି ବଜାର ଅଞ୍ଚଳରେ ଉଚ୍ଛେଦ କାମ ହୋଇଥିଲା। ସମଲେଇ ଯୋଜନାରେ 108 ଏକର ପରିମିତ ଜମିରେ ମା ସମଲେଇଙ୍କ ମନ୍ଦିର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟକାରୀ ହୋଇଛି ସମଲେଇ ଯୋଜନା। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହାକୁ ନଜର ରଖି ବର୍ତ୍ତମାନ ସେଠାରେ କାର୍ଯ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଉଚ୍ଛେଦ କରାଯାଇଛି, କୋଠାଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି। କମଲି ବଜାର ଅଞ୍ଚଳରେ ଏହି କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ନଜିର ମଧ୍ୟ ରହିଛି। ଅର୍ଥାତ୍ ବର୍ତ୍ତମାନ ଯାହା ସୂଚନା ରହିଥିଲା ଯେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର, ଏହି ଅନୁସାରେ ବର୍ତ୍ତମାନ ସେଠାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଗୋଟିଏ ପ୍ରକାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏହି ବିକାଶ କାମ ହେବା ପାଇଁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। ତ୍ରିବିକ୍ରମ, ସବୁଠୁ ବଡ଼ କଥା ରହୁଛି କରୋନା କାଳରେ ଯେଉଁ କୁହାଯାଉଥିଲା ବିକାଶ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ସେ କାର୍ଯ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ମା ସମଲେଇଙ୍କ ଯେଉଁ ରହିଥିଲା ବିକାଶ କାମ ତାକୁ ଅଗ୍ରଗତି କରାଯିବ। ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଅମିୟ, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ସମଲେଇ ଯୋଜନା ଘୋଷଣା କରିଥିଲେ ସରକାର ଏବଂ ସମଲେଇ ଯୋଜନା, Samaleswari Temple Local Employment Initiative, Samalei Temple Development and Local Employment Initiative ଯୋଜନା ଯାହା ରହିଛି, ସମଲେଇ ଯୋଜନାରେ ଏବେ 250 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି, ବ୍ୟୟ ଅଟକଳ କରାଯାଇଛି ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଗତକାଲିଠାରୁ ଯେଉଁ ସ୍ଥାନୀୟ ଅଞ୍ଚଳ ରହିଛି, ଯେମିତି 108 ଏକର ଅଞ୍ଚଳରେ ବିକାଶ କାର୍ଯ୍ୟ କରାଯିବ। 108 ଏକର ଅଞ୍ଚଳରେ ଯାହା କମଳି ବଜାରର ମତ୍ସ୍ୟ ବିଭାଗ ଯେଉଁ କାର୍ଯ୍ୟାଳୟ ରହିଥିଲା, ସେ ଭିତରେ ଚାରୋଟି କୋଠାକୁ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ କୋଠାଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ତେବେ ଯାହା ଯୋଜନା ରହିଛି, ମୁଖ୍ୟତଃ 108 ଏକର ଅଞ୍ଚଳରେ ବିକାଶ କାର୍ଯ୍ୟ କରାଯିବ, ଐତିହ୍ୟ କରିଡର କରାଯିବ, 1 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଐତିହ୍ୟ କରିଡର କରାଯିବ, ଯାତ୍ରୀ ନିବାସ କରାଯିବ। ଏଥିସହିତ ମହାନଦୀ ଘାଟରେ ଆଳତି ବ୍ୟବସ୍ଥା, ଯେମିତି ଦଶାଶ୍ୱମେଧ ଘାଟ ବାରାଣସୀରେ ରହିଛି, ଗଙ୍ଗା କୂଳରେ ଯେମିତି ଆଳତି କରାଯାଉଛି, ସେମିତି ଆଳତି ପାଇଁ ସ୍ୱତନ୍ତ୍ର ଘାଟ ବ୍ୟବସ୍ଥା କରାଯିବ। ଏବଂ ଏଥିସହିତ ରିଙ୍ଗ ରୋଡ଼ର, ମହାନଦୀ ରିଙ୍ଗ ରୋଡ଼ର ବିକାଶ କାର୍ଯ୍ୟ କରାଯିବା ସହ ସମଲେଶ୍ୱରୀ ମନ୍ଦିରରୁ ମହାନଦୀର ସମଲେଶ୍ୱରୀ ଘାଟକୁ ଏକ ଫ୍ଲାଏଓଭର ପରି ଏକ ନିର୍ମାଣ କରାଯିବ, ଯାହାକି ମନ୍ଦିରରୁ ସିଧାସଳଖ ଯାଇପାରିବେ ଘାଟ ପର୍ଯ୍ୟନ୍ତ। ଏଭଳି ଏକ ଯୋଜନା ରହିଛି।
ତ୍ରିବିକ୍ରମ, ଆପଣ ଯାହା ସୂଚନା ରଖୁଛନ୍ତି 108 ଏକର ପରିକଳ୍ପନା ରହିଛି। ବର୍ତ୍ତମାନ ଆମେ କହିପାରିବା କି କମଲି ବଜାର ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା? ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ଦେଖନ୍ତୁ, ଯେହେତୁ ଗତକାଲି ଠାରୁ ଆରମ୍ଭ ହୋଇଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଏହା ଖୁବ୍ ଶୀଘ୍ର ସମସ୍ତ ଏଭିକ୍ସନ୍ କାର୍ଯ୍ୟ ଶେଷ ହେବ। ଏବଂ ଯେହେତୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଯେହେତୁ ଟେଣ୍ଡର ପ୍ରକ୍ରିୟା OBCC ତରଫରୁ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଛି, ତେଣୁକରି ଯେଉଁ ଠିକା ସଂସ୍ଥା ଏହି ଟେଣ୍ଡର ପାଇବେ, ତାଙ୍କୁ ପୁଣି ସେ ସ୍ଥାନ ଗୁଡ଼ିକ ହସ୍ତାନ୍ତର କରାଯିବ, ସେଇଠି ସେ ବିକାଶ କାର୍ଯ୍ୟ କରିପାରିବେ। ଯାହା ଆମ ପାଖରେ ସୂଚନା ରହିଛି ଯେ 7 ଦିନ ଭିତରେ ସମସ୍ତ ଯେଉଁ ରହିଛି, ଯେଉଁ ଯେଉଁ ଚିହ୍ନଟ ଅଞ୍ଚଳ ରହିଛି, ସେଗୁଡ଼ିକୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେଲା ପରେ ସେହି ଅଞ୍ଚଳରେ ବିକାଶ କାର୍ଯ୍ୟ କରାଯିବ। ମୁଖ୍ୟତଃ ସମଲେଶ୍ୱରୀ ମନ୍ଦିର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ 108 ଏକର ରହିଛି, ଯେମିତି ଗୋଶାଳା ଏକ ରହିଛି, ଗୋଶାଳାକୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଭଙ୍ଗାଯାଉଛି, ସରକାରୀ କାର୍ଯ୍ୟାଳୟ କୋଠା ଗୁଡ଼ିକୁ, ଏବଂ ସେଇ ଯେଉଁଠି ସରକାରୀ କାର୍ଯ୍ୟାଳୟ ଥିଲା ତାକୁ ମଧ୍ୟ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ଗତକାଲି ଠାରୁ ଆରମ୍ଭ ହୋଇଥିବା ଫିସରୀ କାର୍ଯ୍ୟାଳୟକୁ ଯାହା ନୂଆ ରହିଛି ତହସିଲ ଅଫିସ, ସେ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକୁ ମଧ୍ୟ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଗୋଟିଏ ପଟ କହିବା ଆମେ ଯେ ଯେଉଁ ଆରମ୍ଭ ହେବା କଥା କାର୍ଯ୍ୟ, ସେ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ବିଭିନ୍ନ ଯେଉଁ ସରକାରୀ କୋଠା ପ୍ରଥମେ ଭଙ୍ଗାଯାଉଛି, ଏହାପରେ ଅନ୍ୟ ସ୍ଥାନ ଗୁଡ଼ିକ ଯାହା ଚିହ୍ନଟ କରାଯାଇଛି ସେ ସ୍ଥାନ ଗୁଡ଼ିକୁ ଭଙ୍ଗାଯିବ ଏବଂ ପରବର୍ତ୍ତୀ ସମୟରେ ଏହା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ସମଲେଇ ଯୋଜନା ଯାହା ଘୋଷଣା କରାଯାଇଥିଲା ତାହା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଯାହା ଦୃଶ୍ୟ ବା ଅପଡେଟ୍ ଦେଉଥିଲେ, ଯାହା ସମଲେଇ ଯେଉଁ ଯୋଜନା ରହିଥିଲା ତାହା ପ୍ରକ୍ରିୟା ଆରମ୍ଭ ହୋଇଛି, ଗତକାଲି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯଥାଶୀଘ୍ର ଯାହା ସୂଚନା ରହିଥିଲା ଯେ ଏହି ବିକାଶମୂଳକ କାମ ଚାଲୁ ରହିବ, ଅର୍ଥାତ୍ 108 ଏକର ଭିତରେ ଏହି କାର୍ଯ୍ୟ କରାଯିବ ନେଇ ସୂଚନା ଆପଣ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜାରି ହୋଇଛି ନୂଆ ଗାଇଡଲାଇନ୍। ଆଜିଠୁ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ରାଉରକେଲା ସହରରେ ଆଜିଠାରୁ ଖୋଲିଛି ପାର୍କ। ତେବେ ଏବେ ମଧ୍ୟ ଲୋକଙ୍କ ମନରୁ ଭୟ ଯାଇନି। ସଂକ୍ରମଣ ଭୟରେ ପାର୍କଗୁଡ଼ିକ ଖାଁ ଖାଁ ରହିଛି।
ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଅଗଷ୍ଟ 1ରୁ ଆରମ୍ଭ ହେଲା ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟା। ଆମ ସହିତ କିଛି ଅଛନ୍ତି ସହରବାସୀ, ପ୍ରତିକ୍ରିୟା ନେବା। ଯେହେତୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲେ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଦେଖନ୍ତୁ, କ'ଣ କହିବେ ଆପଣ? ଆପଣ ମର୍ଣ୍ଣିଂ ୱାକ୍ ଆସିଥିଲେ ଏବଂ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏବଂ ପାର୍କ ମଧ୍ୟ ଖୋଲିଛନ୍ତି, କିଭଳି ଦେଖୁଛନ୍ତି?
ଜୀବନ ଜୀବିକା ପାଇଁ ତ ରୋଜଗାର ଆଉ ଆମ ପାଇଁ ଫିଜିକାଲ ଫିଟନେସ୍ ଏସବୁକୁ ଆଖି ଆଗରେ ରଖି କାଲିର ଯେଉଁ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଆମକୁ ଯେଉଁ ପ୍ରସ୍ତାବ ଦିଆହେଇଛି 50% ଦର୍ଶକ ଓ 60% ଲୋକକୁ ନେଇ ଆମେ park, swimming pool, gym, cinema hall ଆଦିକୁ ଖୋଲିବା ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ସେ ଡିସିଜନଟା ନେଇଛନ୍ତି। ଯେହେତୁ ଆମର କରୋନା ଏବେ 5% ତଳକୁ ରହିଛି ରାଜ୍ୟରେ, ତେଣୁ ଏ ଗାଇଡ଼ଲାଇନକୁ ଆମେ ସ୍ୱାଗତ କରୁଛୁ। ଆମ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ଦେଖନ୍ତୁ, ଏ ପାର୍କ ଏତେ ସମୟ ବନ୍ଦ ହେଇ ରହିଲା, ଆମର ଛୋଟ ଛୋଟ ପିଲାମାନେ ହେଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି ପାର୍କ କ'ଣ ଜାଣିନାହାନ୍ତି, ଭୁଲିଗଲେଣି ସେମାନେ। ସକାଳୁ ମୁଁ ଦେଖୁଛି, ମୁଁ ସବୁଦିନ ଏଇଠି ଆସେ ପାର୍କରୁ, ପାର୍କ ପାଖରେ ମୁଁ ଏକ୍ସରସାଇଜ କରେ। ଯେହେତୁ ପାର୍କ ବନ୍ଦ, ମୁଁ ଏଇଠି ଏକ୍ସରସାଇଜ କରେ। କିଛି ପିଲା ସଣ୍ଡେ ଦିନ ସକାଳୁ ପଳେଇ ଆସୁଛନ୍ତି, ଦେଖି ଆମର ସିକ୍ୟୁରିଟି ମ୍ୟାଡ଼ାମକୁ ପଚାରନ୍ତି, ଏଇ ପାର୍କ କେବେ ଖୋଲା ହେବ? ଆଜି ଖୋଲା ହେବ, କାଲି ଖୋଲା ହେବ। ଦେଖନ୍ତୁ, ସେ ଗୋଟେ ଭୟ ତ ଭୟ ଅଛି, ତାପରେ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ। ଜାଣିଲା ପରେ ହୁଏତ ପାର୍କ ଭିଡ଼ ହେବ ସକାଳୁ। ଏବେ ଜଗିଂ ପାଇଁ ବି ଲୋକ ଧୀରେ ଧୀରେ ଆସିଲେଣି, ସମସ୍ତେ ଆସୁଛନ୍ତି ଏଇଠି। ଆମେମାନେ କଣ୍ଟିନ୍ୟୁ ଏଇଠି ଆସୁଛୁ, ଯାଇକି ଜଗିଂ କରିକି ଯାଉଛୁ। ଏବେ କିନ୍ତୁ ଓଡ଼ିଶା ସରକାରଙ୍କ ଏ ପଦକ୍ଷେପକୁ ଆମେ ବହୁତ ସ୍ୱାଗତ କରୁଛୁ। ଆଉ ଆଗକୁ ଭଗବାନଙ୍କ ଦୟାରୁ ଏ ପୃଥିବୀ, ଏ ଧରାମୟରୁ, ଏ ରାଜ୍ୟରୁ ଯେମିତି କରୋନା ହଟିଯାଉ, ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଏହା ହିଁ ଠାକୁରଙ୍କ ଠାରେ ନିବେଦନ।
ନିଶ୍ଚିତ ଦେଖିପାରୁଥିଲେ କି ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ ଯୋଉ ଜାରି କରାଯାଏ ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ କହିପାରିବା ଯୋଉ ମାସ ମାସ ଧରି କହିପାରିବା କି ମଲ୍ ହଉ ବା ସିନେମା ହଲ୍ ହଉ ଖାଇ ସେଠି ଅନୁମତି ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏବେ ଯୋଉ ନୂଆ ସରକାରଙ୍କ ଯୋଉ ଗାଇଡଲାଇନ ଜାରି କରାଯାଏ ସେଥିରେ ମଧ୍ୟ ପାର୍କକୁ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସଚେତନ ଦେଖାଯାଇଛି। ଏବେ ବି ଆମକୁ ସଚେତନ ଆବଶ୍ୟକତା ରହିଛି। ରାଉରକେଲା।